ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ। ଦର୍ଶନ ଟିକେଟ ବ୍ୟବସ୍ଥା ସହ ଲାଗିବ ଅବଢ଼ା ଦର। ଜାନୁଆରୀରୁ ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଓଳି ବା କୁଡୁଆର ଆକାର ଚିହ୍ନଟ ପରେ ଦର ନିର୍ଦ୍ଧାରଣ ହେବ। ପରିଚାଳନା କମିଟି ମୋହର ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ନୂଆ ବର୍ଷରୁ ନୂଆ ନିୟମ। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ଟିକେଟ ଦର୍ଶନ ବ୍ୟବସ୍ଥା ସହ ଅବଢ଼ା ଦର ଲାଗିବ। ତେବେ ଓଳି ବା କୁଡୁଆରେ ଆକାର ଚିହ୍ନଟ ପରେ ଦର ନିର୍ଦ୍ଧାରଣ ହେବ। ପରିଚାଳନା କମିଟି ମୋହର ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ତେବେ ଭକ୍ତମାନଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ ହେବ। ତେବେ ଏହି ନୂଆ ନିୟମରେ ଭକ୍ତମାନେ କେତେ ସୁବିଧା ପାଇପାରିବେ, କ'ଣ କ'ଣ ସୁବିଧା ସେମାନଙ୍କୁ ମିଳିବ, ସବିଶେଷ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଶାଶ୍ୱତ ମହାପାତ୍ର, ଶ୍ରୀମନ୍ଦିର ସେବାୟତ ଅଛନ୍ତି ଏବଂ ହରିହର କାନୁନଗୋ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଉଭୟଙ୍କୁ ଆମର ଏହି ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ନୂଆ ବର୍ଷରେ ଗୋଟେ ଖୁସି ଖବର ଭକ୍ତମାନଙ୍କ ପାଇଁ ଯେ ଏବେ ସେମାନେ କାଳିଆକୁ ଖୁବ୍ ପାଖରୁ ଦେଖିପାରିବେ, ନିକଟରୁ ଦେଖିପାରିବେ। କେମିତି ବ୍ୟକ୍ତିଗତ ହିସାବରେ କେତେ ଆପଣ ଖୁସି ଅଛନ୍ତି ଏହି ନିଷ୍ପତ୍ତିରେ ଏବଂ କିଭଳି ଭାବରେ ସୁଯୋଗ କଥା ଯଦି କହିବା, ସୁବିଧା କଥା କହିବା, ଭକ୍ତମାନଙ୍କୁ କେତେ ସୁବିଧା ହୋଇପାରିବ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନେଇକି?
ଜୟ ଜଗନ୍ନାଥ। ଏହା ନିଶ୍ଚିତ ଭାବରେ ଏକ ଖୁସି ଖବର। ଏଇଟା ଗୋଟେ ସଂସ୍କାରର ପ୍ରଥମ ପଦକ୍ଷେପ ବା ପ୍ରଥମ ପାହାଚ ଭାବରେ ୟାକୁ ଆମେ କହିବା। ଦୀର୍ଘ 20 ବର୍ଷ ତଳେ ସୁରେଶ ମହାପାତ୍ର ଯେତେବେଳେ ମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ସେହି ସମୟରୁ ମୁଁ କହି ଆସୁଛି ଯେ ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କ ପାଇଁ, ତୀର୍ଥଯାତ୍ରୀମାନଙ୍କ ପାଇଁ ଗୋଟେ ଅଭଡ଼ାର ଗୋଟେ ଆନନ୍ଦ ବଜାରରେ ଗୋଟେ ଦର ତାଲିକା ଗୋଟେ ସମସ୍ତଙ୍କ ଜାଣିବା ପାଇଁ ବା କେହି ଯେମିତି ଠକାମିର ଶିକାର ନ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଦର ତାଲିକା ରହିବା ଦରକାର। 20 ବର୍ଷ ତଳୁ କହୁଥିବା କଥାକୁ ଆଜି ବର୍ତ୍ତମାନ ସରକାର 2018 ଶେଷ, ମାନେ 2019 ଜାନୁଆରୀ ବା ପହିଲାରେ ଆରମ୍ଭ କରିବାକୁ ଯାଉଛନ୍ତି, ନୂଆ ବର୍ଷରେ ଆରମ୍ଭ କରିବାକୁ ଯାଉଛନ୍ତି। ଆମର ତ ନୂଆ ବର୍ଷ ହେଉଛି ଏପ୍ରିଲ 14। ଓଡ଼ିଆମାନଙ୍କର ନୂଆ ବର୍ଷ ଏଇ ଜାନୁଆରୀ 1ଟା ନୁହେଁ। ଏ ଯାହା ହଉ, ଆମେ 1 ତାରିଖରେ ଆରମ୍ଭ କରୁଛୁ ବୋଲିକି ଯେଉଁ ପ୍ରକାର ନୂଆ ଜିନିଷ, ନୂଆ କଥା, ଏସବୁ ନୂଆ କଥା ନୁହେଁ, ବହୁ ଆଗରୁ କରାଯିବା କଥା। ଯାହା ହଉ, ଶ୍ରୀମନ୍ଦିର ପ୍ରଶାସନ ଚେତିଛି ଏବଂ କରିବା ପାଇଁ
କିନ୍ତୁ ସଂସ୍କାର ନେଇକି ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉ ବ୍ୟବସ୍ଥା ବନ୍ଦ ହୋଇଯାଇଥିଲା ବିଗତ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିରର ସଂସ୍କାରକୁ ନେଇକି, ଲୋକମାନେ ଯିବେ ଏବଂ ଟିକେଟ
ଶ୍ରୀମନ୍ଦିର ସଂସ୍କାରର ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପଦକ୍ଷେପ, ଯେଉଁଥିରେ ବ୍ୟକ୍ତିଗତ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ, ଯାତ୍ରୀମାନେ ଯେମିତି ସୁବିଧାରେ ମହାପ୍ରସାଦ ପାଇପାରିବେ, ଏ କଥାକୁ କେହି ଦେଖୁନଥିଲେ, ଅଣଦେଖା କରୁଥିଲେ। ଏବଂ ସୁଆର ମହାସୁଆର ନିଯୋଗ ଯାହା କହୁଥିଲେ, ତାଙ୍କ ମୁହଁରୁ ଯାହା ବାହାରୁଥିଲା ସେଇଟା ଥିଲା ଦର ତାଲିକା। ସେଥିପାଇଁ ଗୋଟେ ପ୍ରଶାସନର ଗୋଟେ କଟକଣା ରହିବା ଦରକାର।
ଅବଢ଼ା ଦର ସହ ଆଉ ଗୋଟିଏ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବରେ ଭକ୍ତମାନେ ଟିକେଟ କରିକି ଭିତର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଖୁବ୍ ପାଖରୁ ଚକା ଆଖିକୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଭକ୍ତମାନେ ବେଶ ଖୁସି ଥିବେ।
ନାଇଁ, ଆପଣଙ୍କ ପୁରା ସାହାଣ ମେଲା ଦର୍ଶନ ଅଛି, ଧାଡ଼ି ଦର୍ଶନ ଅଛି ଏବଂ ଯେଉଁ ଟିକେଟ୍ ସିଷ୍ଟମ ହେଉଛି, ଏଇଟା କ'ଣ ବାହାର ଲୋକଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା ହେଉଛି? ଏବଂ ଟିକେଟ୍ ଦର୍ଶନ କରିବା ଏବଂ ତାକୁ କିଭଳି ଶୃଙ୍ଖଳିତ କରିବା, କେଉଁ ବାଟ ଦେଇ ଯିବେ, କେଉଁ ବାଟ ଦେଇ ଆସିବେ, ସେ ବିଷୟରେ ମନ୍ଦିର ପ୍ରଶାସନ ଜନସାଧାରଣଙ୍କୁ ଅବଗତ କରାଇଲେଣି କି? ଖାଲି ଟିକେଟଟା ଲାଗୁ କରିଦେବେ, ଠିକ୍ ଅଛି, ପଇସା ଆସିବ, ଠିକ୍ ଅଛି, କିନ୍ତୁ ଜନସାଧାରଣଙ୍କ ପାଇଁ ଯେଉଁ ପ୍ରକାର ଦର୍ଶନର ବ୍ୟବସ୍ଥା, ଧାଡ଼ି ଦର୍ଶନ କୁହନ୍ତୁ, ସର୍ବସାଧାରଣଙ୍କର ଯେଉଁ ସାହାଣ ମେଲା ଦର୍ଶନ କୁହନ୍ତୁ, ବା ବର୍ତ୍ତମାନ ଯେଉଁ ଇ ଟିକେଟ୍ ଲାଗୁ ସିଷ୍ଟମ ଆପଣ କଲେ ଏବଂ ସେଇ ଟିକେଟଧାରୀମାନେ କେଉଁଠୁ ଟିକେଟ୍ କିଣିବେ, କେଉଁ ବାଟ ଦେଇ ଯିବେ, କେଉଁ ବାଟ ଦେଇ ବାହାରିବେ, କିଭଳି ଦର୍ଶନ କରିବେ, ଏସବୁ ବିଷୟରେ ତ ଫେର ଗୋଟେ ମାନେ ରହିଛି ନା,
ଓକେ, ଶ୍ରୀଯୁକ୍ତ ମହାପାତ୍ରଙ୍କ ସାଙ୍ଗରେ ଟିକେ ଆଲୋଚନା କରିଦେବା। ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ବର୍ତ୍ତମାନ ଥିବ ଲୋକମାନଙ୍କ ଭିତରେ, ଯଦି ଅନଲାଇନ୍ ଟିକେଟକୁ ନେଇକି ପୂର୍ବରୁ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଥିଲା ଯେ ବର୍ତ୍ତମାନ ମଧ୍ୟ ଅନଲାଇନ୍ ଟିକେଟର ଦାମ କେତେ ରହିବ, ଅଫଲାଇନ୍ ଟିକେଟର ଦାମ କେତେ ରହିବ, ଲୋକମାନେ କୋଉଠୁ ଯାଇକିନା ଟିକେଟ କରିବେ, କୋଉ ବାଟେ ଲୋକମାନେ ପ୍ରବେଶ କରିବେ, କୋଉ ବାଟେ ଏକ୍ଜିଟ୍ କରିବେ, ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କ ଭିତରେ ଥିବ।
ସେଗୁଡ଼ା ସବୁ ସ୍ଥିର କଲେଣି କିଛି?
ଶ୍ରୀଯୁକ୍ତ ମହାପାତ୍ର।
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ହ୍ୟାସେଲ ଫ୍ରି ଦର୍ଶନ କରିପାରିବେ, ସେଇଟା ଆଜିର ମୁଖ୍ୟ ପ୍ରସଙ୍ଗ। ଭକ୍ତମାନେ ଯିବେ, କେମିତି ଅଭଡ଼ା କିଣିବେ, ରେଟ୍ ଚାର୍ଟ ବିଷୟରେ ଯେଉଁ ବର୍ତ୍ତମାନ ଚାଲିଛି, ଓଳି ଅନୁସାରେ, ଆପଣଙ୍କର କୁଡ଼ିଆ ସାଇଜ୍ ଅନୁସାରେ ଆପଣଙ୍କର ରେଟ୍ ଫିକ୍ସ ହେବ।
ଆମେ ରେଟ୍ ଚାର୍ଟ ବିଷୟରେ ଆଲୋଚନା କରିବା। ପ୍ରଥମେ ଟିକେ ଟିକେଟ ବ୍ୟବସ୍ଥା ଉପରେ ଆଲୋଚନା କରିବା।
ଦ୍ୱିତୀୟ, ହଁ, ମୁଁ ଆପଣଙ୍କୁ କହୁଛି ଅନଲାଇନ୍।
ଯୋଉ କଥା ସାର୍ କହିଲେ କି ଅନଲାଇନ ବ୍ୟବସ୍ଥା, ଅଫଲାଇନ ବ୍ୟବସ୍ଥା କରାଯାଇଛି, ଲୋକମାନେ କନଫ୍ୟୁଜ ହେଉଥିବେ କି କୋଉଠିକି ସେମାନେ ଯିବେ, କୋଉଠି ଟିକେଟ କରିବେ, କୋଉ ପଟେ ପ୍ରବେଶ କରିବେ, କୋଉ ପଟେ ବାହାରିବେ, ସେଇ ବ୍ୟବସ୍ଥାକୁ ନେଇକି ଟିକେ ଆଲୋଚନା କରିବା, ତାପରେ ସେଠିକି ଯିବା।
ହଁ, ଦେଖନ୍ତୁ, ଅନଲାଇନ୍ ଟିକଟ ଆପଣ ଯେକୌଣସି ଜାଗାରେ ଭାରତ ପୃଥିବୀ ବର୍ଷରେ ଆପଣ କରିପାରିବେ। ଆଜିକାଲି ଆପଣ ଗୁପଚୁପ ଖାଇଲେ ପେଟିଏମ୍ରେ ପେ କରିପାରୁଛନ୍ତି, ଗୁଗୁଲ ପେରେ ପେ କରିପାରୁଛନ୍ତି। ଅନଲାଇନ୍ ଟିକଟ ମାଧ୍ୟମଟା ସବୁଠୁ ସୁବିଧା, କାରଣ ଆପଣ ଯେତେବେଳେ ଆସିବେ ଆପଣଙ୍କ ଧାଡ଼ିରେ ଠିଆ ହେଇକି ଟିକଟ କରିବାକୁ ପଡ଼ିବନି। ଯେମିତି ଗୋଟେ ଆପଣ ଧାଡ଼ିରେ ଆସିବେ ବହୁତ ଦୂରରୁ, ପୁଣି ଧାଡ଼ିରେ ଘଣ୍ଟେ ଛିଡ଼ା ହେଇକି ଦର୍ଶନ ଟିକଟ କରିବା ଅପେକ୍ଷା ଅନଲାଇନ୍ ଟିକଟ କରିଦେବାଟା ଭଲ। ହଁ, ଦ୍ୱିତୀୟ କଥା ହେଲା, ସାହାଣ ମେଳା ଯେଉଁ ଅଛି, ସାଧାରଣ ମେଳା, ସେଥିରେ ଆପଣ ସବୁ ଭକ୍ତ ସେଠି ଆଲାଉଡ୍ ଅଛନ୍ତି। ହଁ, କିଛିଟା ସମୟରେ ସେଇଟା ଟିକଟ ହବ। ଯେତେବେଳେ ନୀତି ନଥିବ, କିଛି ସମୟ ପାଇଁ ସେମାନେ ଟିକଟର ବ୍ୟବସ୍ଥା କରିଛନ୍ତି। ଯୋଉ ଭକ୍ତ ଆସୁଛନ୍ତି, ସେମାନେ ଚାହୁଁଛନ୍ତି, ଆମେ କିଛି ବହୁ ଭକ୍ତ ଅଛନ୍ତି ଯେ ଆମେ ଚାହୁଁଛନ୍ତି ଟିକେ ଟିକଟ କରିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ତେଣୁ ସେଥିପାଇଁ ତାଙ୍କ ବ୍ୟବସ୍ଥା ଅଛି। ତାର ବ୍ଲୁ ପ୍ରିଣ୍ଟ ପାଖାପାଖି ପ୍ରସ୍ତୁତ ହୋଇଗଲାଣି। ସେଇଟା ସେମାନେ ପ୍ରେସ୍ ମିଟ୍ରେ ବା ସେମାନେ ସେଇଟା ଭକ୍ତମାନଙ୍କୁ ବା ସେମାନେ ଓଡ଼ିଶାବାସୀଙ୍କୁ ବା ଜଗନ୍ନାଥ ପ୍ରେମୀଙ୍କୁ ସେମାନେ ଜଣେଇବେ।
ତ ଶ୍ରୀଯୁକ୍ତ କାନୁନକୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ କହୁଥିଲେ କି ବ୍ୟବସ୍ଥା କଥା, ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଯେ ଲୋକମାନେ ବା ଭକ୍ତମାନେ ଯୋଉ ଅଛନ୍ତି ସେମାନେ ଖୁବ୍ ପାଖରୁ ଭଗବାନଙ୍କୁ ଦେଖିପାରିବେ, ମହାପ୍ରଭୁଙ୍କୁ ଦେଖିପାରିବେ। ଯୋଉ ସାଧାରଣ ଦର୍ଶନ ପାଇଁ ଯୋଉ ଲୋକମାନେ ଯାଉଥିବେ, ଯୋଉ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଯାଉଥିବେ, ସେମାନଙ୍କ ଉପରେ ଏହାର ପ୍ରଭାବ କିଛି ପଡ଼ିବନି ତ?
ଶୁଣନ୍ତୁ, ଆପଣ ସାଧାରଣ ଲୋକଙ୍କୁ 15 ଦିନ ଆଗରୁ କହିବା କଥା ଯେ ଆପଣଙ୍କର ଯେଉଁ ନୀତି ସବୁ ରହିଛି, ସେ ନୀତି ତ ଠିକ୍ ଭାବରେ ଠିକ୍ ସମୟରେ ହେଉଛି କି? ନୀତିର ବେଳେବେଳେ ଏତେ ବିଳମ୍ବ ହେଉଛି, ଆପଣଙ୍କ 12ଟା ବେଳେ କି 1ଟା ବେଳେ ମହାପ୍ରସାଦ ବାହାରିବା କଥା 3ଟା ବେଳେ ବାହାରୁଛି। ତେଣୁ ଆପଣ କେଉଁ ସମୟରେ ଯେଉଁ ଟିକେଟ୍ ବ୍ୟବସ୍ଥା କରିବେ ଦର୍ଶନ କରିବା ପାଇଁ, ସେଗୁଡ଼ିକର କ'ଣ ସମୟ ସ୍ଥିର ଅଛି କି, ନିର୍ଦ୍ଦିଷ୍ଟ ଅଛି କି? ଜଣେ ଟିକେଟ୍ କରିକିରି ଭିତରକୁ ଯିବ, କେତେବେଳେ ଯିବ, କେଉଁ ସମୟରେ ଯିବ, ସେ ବିଷୟରେ ମନ୍ଦିର ପ୍ରଶାସନ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି କି? ତେଣୁ ଇଏ ସବୁ ଜିନିଷ ଗୁଡ଼ିକ କହିଦେବାଟା ଭାରି ସହଜ, ତାକୁ ଲୋକଙ୍କର ସୁବିଧା ପାଇଁ କାର୍ଯ୍ୟରେ ପରିଣତ କରି ଠିକ୍ ଭାବରେ ଶୃଙ୍ଖଳିତ ଦର୍ଶନ କରାଇବା ଏଇଟା ହେଲା ବଡ଼ ଜିନିଷ। ଆପଣ କେତେବେଳେ ଟିକେଟ୍ ବ୍ୟବସ୍ଥା କରିବେ? ସପୋଜିଂ ଆପଣ ସାହାଣମେଲା ଦର୍ଶନ ଏତେଟାରୁ ଏତେଟା ଭିତରେ କରିବେ, ତାପରେ ଆପଣଙ୍କର ଧାଡ଼ି ଦର୍ଶନ ଏତେଟାରୁ ଏତେଟା ଭିତରେ କରିବେ।
ଓକେ।
ତାରି ଭିତରେ ଯେଉଁ ଟିକେଟ୍ କିଣିକିରି ଜଣେ ଭକ୍ତଟିଏ ଯିବ, ବାହାର ଭକ୍ତଟିଏ ହଉ ବା ଭିତର ଭକ୍ତଟିଏ ହଉ, ଓଡ଼ିଶାର ହଉ, ଓଡ଼ିଶା ବାହାରୁ ହଉ କି ଭାରତ ବାହାରୁ ଯେଉଁ ଭକ୍ତଟିଏ ଆସିବ ଦର୍ଶନ କରିବା ପାଇଁ, ସେ କେତେବେଳେ ଯିବ, କେଉଁ ସମୟରେ ଯିବ ଏବଂ କେଉଁ କେଉଁ ଦିନ କେତେଟା ବେଳେ ଏ ପ୍ରକାରର ଟିକେଟ୍ ବ୍ୟବସ୍ଥା ଅଛି, ସେ ବିଷୟରେ ମନ୍ଦିର ପ୍ରଶାସନ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି କି? ଏଗୁଡ଼ା ସବୁ ଫ୍ଲକ୍ଚୁଏଟ୍ କରିବ, ଏଗୁଡ଼ା ସବୁ ମାନେ
ଦେଖ,
ତ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ମହାପାତ୍ର।
ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଯିଏ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯିବ, ଯୋଉ ଶ୍ରଦ୍ଧାଳୁ ବା ଯୋଉ ଭକ୍ତ ଯିବ, ସିଏ ନିଶ୍ଚିତ ଭାବରେ ଜାଣିଛି ମନ୍ଦିରରେ ଏଇନେ ନୀତି କେତେବେଳେ କିଛି ଅଧଘଣ୍ଟେ ବିଳମ୍ବ ହେଇଗଲା କି ଘଣ୍ଟାଟେ ବିଳମ୍ବ ହେଇଗଲା, ତାକୁ ବାହାରେ ରହିବାକୁ ପଡ଼ିବ। ଏଇଟା ଆପଣ ମନ୍ଦିର ଯେତେବେଳେ ବି ଆପଣ ଯାଆନ୍ତୁ, କେତେବେଳେ ଗଲେ ସାଙ୍ଗେ ସାଙ୍ଗେ ଦର୍ଶନ କରିବେ।
ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଯୋଉ ନୂଆ ନିୟମ ଲାଗୁ ହଉଛି, ନୂଆ ବର୍ଷରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ଏବଂ ଏଇ ନୂଆ ବର୍ଷରେ ଭକ୍ତମାନଙ୍କର ସଂଖ୍ୟା ଯଦି ଆମେ ଦେଖିବା ତେବେ 5 ଲକ୍ଷରୁ 6 ଲକ୍ଷ ଭକ୍ତମାନଙ୍କର ସଂଖ୍ୟା ହେବ।
ମୁଁ ଏକ୍ଜାକ୍ଟଲି ମୁଁ ଆପଣଙ୍କୁ କହୁଛି, ରାଇଟ୍, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତ ଏତେ ଲୋକ ସଂଖ୍ୟା ଆସିବେ, ତେବେ ନୂଆ ସେମାନେ ବି ସେ ନୂଆ ନିୟମ ସହିତ ଆକ୍ୱେଣ୍ଟେଡ ହେଇଥିବା ଦରକାର, ଜାଣିଥିବା ଦରକାର ସବୁ ଜିନିଷ।
ନା, ମୁଁ ଆପଣଙ୍କୁ କହୁଛି, ଏଇଟା ନୂଆ ବର୍ଷ ପରେ ଏଇ ନିୟମ ଲାଗୁ ହଉଛି।
ଓକେ,
ଦ୍ୱିତୀୟ କଥା ହେଲା, ନୂଆ ବର୍ଷ ଦିନ ଆପଣ ସେଇ ସ୍ପେସିଫାଇଡ କିଛିଟା ଡେରେ ବହୁତ ଭିଡ଼ ହୁଏ, ସେଇଟାକୁ ଆପଣ ଛାଡ଼ି ଦିଅନ୍ତୁ। ତାପରେ ତୃତୀୟ କଥା ହେଲା, ଦେଖନ୍ତୁ, କେତେବେଳେ ଆପଣ ଯୋଉ ଅନଲାଇନ୍ ଟିକଟ ମୁଁ ଆଜି କଲି, ସପୋଜ ମୁଁ ଫ୍ଲାଇଟ୍ରେ ବି ଯାଉଛି, ମେ ବି ଫ୍ଲାଇଟ୍ କେତେବେଳେ 2 ଘଣ୍ଟା ଡିଲେ ହେଇପାରେ ଫଗ୍ ସକାଶେ, ବସ୍ରେ ଯାଉଛି ଡିଲେ ହେଇପାରେ, ଟ୍ରେନ୍ରେ ଯାଉଛି ଡିଲେ ହେଇପାରେ। ତେଣୁ ମୁଁ ଯଦି ଦର୍ଶନ କରିବାକୁ ଯିବି, ମୋ ମାନସିକ ସ୍ଥିତି ବି ସେୟା ରହିବା ଦରକାର ଯେ ଭଗବାନଙ୍କ ଯଦି ନୀତି ହେଉଛି ଅଧଘଣ୍ଟା ଡିଲେ ହେଇପାରେ କି ଘଣ୍ଟା ଡିଲେ ହେଇପାରେ, ମୁଁ ଯିବି ଦର୍ଶନ କରିବି, କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବି। ଅନଲାଇନ୍ ଟିକେଟ୍ କଲି, ଧାଡ଼ିରେ ମୋତେ ରହିବାକୁ ପଡ଼ିଲାନି, ମୁଁ ଗଲି ମୋ ପରିବାର ସହିତ ଦର୍ଶନ କରିଦେଇକି ଆସିଲି।
ଓକେ, ତ
ଦର୍ଶନ ଶାନ୍ତିରେ କରିବା, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ହଁ, ତ
ବର୍ତ୍ତମାନ ଇ ଟିକେଟ୍ କଲାବେଳେ ପୁରା 24 ଘଣ୍ଟା କି 12 ଘଣ୍ଟା କି 14 ଘଣ୍ଟା ଏଇଭଳିଆ ଗୋଟେ ଥିବ ନା ଦିନମାନ ପାଇଁ, କେତେଟାରୁ କେତେଟା ପର୍ଯ୍ୟନ୍ତ ଜଣେ ଟିକେଟ୍ କରି ଯାଇପାରିବ, ଟିକେଟ୍ର ସମୟ ନିର୍ଘଣ୍ଟ କେତେ, ନା ପୁରା ଆଜି ଟିକେଟ୍ କିଣିଲା ମାନେ ହୋଲ୍ ଡେ ଭିତରେ ଯେତେବେଳେ ନାହିଁ ସେତେବେଳେ ଯାଇପାରିବ,
ହଁ, କେତେ ସମୟ ପର୍ଯ୍ୟନ୍ତ ତାର ଟିକେଟ କରିପାରିବେ? ତ ଏଇଟା ଗୋଟେ ରହୁଛି କି ଗୋଟିଏ ପ୍ରପରଲି ଗୋଟେ ଗାଇଡଲାଇନ ବାହାରିବା ଦରକାର କି ଏଇ ସମୟ ଭିତରେ ଟିକେଟ କରାଯାଇ ପାରିବ, ଏଇ ସମୟ ଭିତରେ ସେମାନେ ଦର୍ଶନର ବ୍ୟବସ୍ଥା।
ଏବଂ ଟିକେଟ୍ର ସମୟ ସୀମାଟା କେତେ, ଟିକେଟ୍ର ସମୟ ସୀମାଟା କେତେ, କେତେଟାରୁ କେତେଟା ଭିତରେ ସେ ଦର୍ଶନ କରିପାରିବ ଏବଂ ସେଇ ସମୟରେ ଯଦି ନୀତି ଚାଲୁଥିବ ସେ ଦର୍ଶନ କରିପାରିବ କି ନାହିଁ, ତାପରେ ମନ୍ଦିର ବନ୍ଦ ରହୁଛି କି ନାହିଁ, ପହଡ଼ ପଡ଼ୁଛି କି ନାହିଁ, କେତେବେଳେ କ'ଣ ହେଉଛି, ଏ ସବୁଗୁଡ଼ିକ ଶୃଙ୍ଖଳିତ ଭାବରେ ଏବଂ ସମସ୍ତଙ୍କୁ ଜଣେଇବା ଦରକାର ଏବଂ ସାଧାରଣ ଜନତା ଜାଣିବା ଦରକାର।
ଓକେ, ଓକେ, ଗୋଟେ ଗାଇଡଲାଇନର ଆବଶ୍ୟକତା ରହିଛି, ଗୋଟେ ଗାଇଡଲାଇନର ଆବଶ୍ୟକତା ରହିଛି।
ମନ୍ଦିର ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ସେ ହେଲା ଭକ୍ତମାନଙ୍କୁ ହଉ, ସେବାୟତମାନଙ୍କୁ ହଉ, ସେ ପ୍ରାଞ୍ଜଳ ଭାବରେ, ସ୍ୱଚ୍ଛତା ଭାବରେ, ଟ୍ରାନ୍ସପରେନ୍ସିର ସବୁ ଜିନିଷ ଜାଣିବା ଦରକାର। ସବୁ ଜିନିଷ ଯଦି ଜାଣିଲେ ସମସ୍ତେ, ତାହେଲେ କୌଣସି ଦୁର୍ଘଟଣା ହବନି ବା ଅସୁବିଧା ହବନି।
ଅସୁବିଧା ହେବ ନାହିଁ।
ସେଇଟା ହେଲା ପ୍ରଥମ କର୍ତ୍ତବ୍ୟ।
ଆଉ ଗୋଟିଏ ମଧ୍ୟ ନୂଆ ଗୋଟେ ନିୟମ ଆସୁଛି କି ଅବଢ଼ାକୁ ନେଇକି, ଯାହା ଆପଣ କହୁଥିଲେ କି ଅବଢ଼ାକୁ ନେଇକି ଏବେ ଲୋକମାନଙ୍କ ଯୋଉ ଭକ୍ତମାନେ ଯାଉଥିବେ, ଏବେ ସେମାନଙ୍କ ମଧ୍ୟରେ ଆଉ କୌଣସି ଅସନ୍ତୋଷ ରହିବନି ଯେ ସେମାନେ ଘାଟାରେ ପଡ଼ିଗଲେ କି ସେମାନଙ୍କୁ ଠକିଦେଲେ ଆନନ୍ଦ ବଜାରରେ, ଘାଟରେ ପଡ଼ିବେନି। ଏବଂ ଯାହା ସୂଚନା ଦିଆଯାଉଥିଲା କି ଅବଢ଼ାର ଦର ତାର ଯୋଉ କୁଡ଼ୁଆ ରହିଛି ସେଇ ଅନୁସାରେ ମରାଯିବ ଏବଂ ଲୋକମାନଙ୍କୁ ଅବଗତ କରାଯିବ। କଣ କହିବେ ଶ୍ରୀଯୁକ୍ତ କାନୁନଗୋ?
ଶୁଣନ୍ତୁ, ଏଇ ଯେଉଁ ଓଳି ଆଉ କୁଡ଼ୁଆ କଥା କହିଲେ, ବହୁତ ଲୋକ ତ ଓଳି କହିଲେ କିଛି ବୁଝନ୍ତିନି କି କୁଡ଼ୁଆ କହିଲେ କିଛି ବୁଝନ୍ତିନି। ବର୍ତ୍ତମାନ ଓଳି କୁଡ଼ୁଆ କ'ଣ ସାଇଜ୍ ଯେତିକି ବଡ଼ ସେଇ ଅନୁସାରେ କେତେ ଲୋକ ଖାଇପାରିବେ, କେତେ ଲୋକ ପ୍ରସାଦ ସେବନ କରିପାରିବେ, ଗୋଟିଏ ଓଳି ନେଲେ କେତେ ଜଣ ଖାଇପାରିବେ, ଗୋଟିଏ କୁଡ଼ୁଆ ନେଲେ କେତେ ଜଣ ସେବନ କରିପାରିବେ, ଏ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ରହିବା ଦରକାର।
ଓକେ। ହୁଁ ହୁଁ
ଆପଣ ଖାଲି ଓଳି କୁଡ଼ୁଆ ଦେଖେଇ ଦେଇକିରି ଓଳି କୁଡ଼ୁଆ ଅନୁସାରେ ଦର ନିର୍ଦ୍ଧାରଣ କଲେ ଚଳିବ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଭକ୍ତଟିଏ ଯେ ଯାଉଛି ତାକୁ ବାହାର ହୋଟେଲ ଅପେକ୍ଷା ନିଶ୍ଚିତ କମ୍ ରହିବା ଦରକାର।
ହୁଁ ହୁଁ ହୁଁ
ଆପଣଙ୍କର ଯଦି ସୁଆର ମହାସୁଆର ନିଯୋଗ ପକ୍ଷରୁ ଯେତେବେଳେ ରୋଷ ଘରେ ପ୍ରସ୍ତୁତ ହେଉଛି, ଖାଦ୍ୟ ବ୍ୟଞ୍ଜନ ଯେତେବେଳେ ପ୍ରସ୍ତୁତ ହେଉଛି, ତାକୁ ଧରିକିରି ଆପଣ ଦର କରନ୍ତୁ ଏବଂ ଦରକାର ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ କିଛି ରିହାତି ଦିଆଯାଉ, କିନ୍ତୁ ତାହାର ଟିକସ ଜନସାଧାରଣଙ୍କ ଉପରେ କି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉପରେ ନ ପଡ଼ୁ।
ହୁଁ ହୁଁ ଓକେ। ହୁଁ ହୁଁ
ଜଣେ ଭକ୍ତଟି ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ, ତାର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବା।
ହୁଁ ହୁଁ ଓକେ।
ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି ଏକମାତ୍ର ତା ପାଇଁ ଆକର୍ଷଣର ବସ୍ତୁ।
ଶ୍ରୀଯୁକ୍ତ ମହାପାତ୍ର କଣ କହିବେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? ଗୋଟିଏ ଭକ୍ତ ଯଦି ଯିବ କିଭଳି ଭାବରେ ସେ ଘାଟାରେ ନ ପଡ଼ିବ? ସେ ଯୋଉ ଅସନ୍ତୋଷଟା ଥିଲା ଆନନ୍ଦ ବଜାରରେ ଯାଇକି ଅଧିକ ପଇସା ଖର୍ଚ୍ଚ ହେଇଗଲା, ଠକି ନେଲା ଆମକୁ, ଯୋଉ ଅସନ୍ତୋଷଟା ଥିଲା ସେଇ ଅସନ୍ତୋଷଟା ଆଉ ଏଇ ସଂସ୍କାର ପରେ ହୁଏତ ଯେମିତି ନ ଆସେ।
ନାଇଁ, ଯୋଉଟା କହିଲେ ଠିକ କଥା କହିଲେ।
ହୁଁ
ଦେଖନ୍ତୁ, ଯୋଉ ଭକ୍ତ ଯିବ ସେ ଚାହିଁବ ଯେ ମୁଁ ଅବଢ଼ା ଖାଇବି ବା ଡାଲମା ଖାଇବି ବା ଯାହା ଯାହା ଅଛି ବ୍ୟଞ୍ଜନ ସେଠି ମୁଁ ଖାଇବି, ଠିକ ଅଛି। ତ ତାର ଦର ତାଲିକା ପ୍ରସ୍ତୁତ ହେଇଗଲେ ସେମାନେ ଗଲେ ଦେଖିଲେ କୋଉଠି କ'ଣ କେତେ ଜଣ ଅଛନ୍ତି, କ'ଣ ଖାଇବେ, କ'ଣ ତାଙ୍କର ଦରକାର ଅଛି, ସେ ଅନୁସାରେ ଆଣିବେ।
ହୁଁ ହୁଁ
ସେ ଯୋଉ ଭାବୁଥିଲେ ଯେ ମୁଁ ଏଠି 100 ଟଙ୍କାରେ କିଣୁଛି, ସେଠି ମୁଁ ଏ 200 ଟଙ୍କା ଜିନିଷଟାକୁ 500 ଟଙ୍କାରେ କିଣୁଛି, ସେଇ ଜିନିଷ ଦ୍ୱନ୍ଦ୍ୱ ରହିବନି।
ହଁ, ସେଇଆ କୁହାଯାଉଛି କି ସେଇ ଯୋଉ ଦର ତାଲିକାଟା ପ୍ରସ୍ତୁତ କରାଯାଏ ସେଇଟା ଭିଜିବୁଲ ହବ କେମିତି ଭକ୍ତମାନଙ୍କ, କେମିତି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ନେଇ?
ନିଶ୍ଚିତ ଭାବରେ ତାର ଗାଇଡଲାଇନ ବି ପ୍ରସ୍ତୁତ ଚାଲିଛି, ତାର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣ ଆଉ ଗୋଟେ କଥା କହୁଛି, ୟା ଭିତରେ ସୁଆର ମାନେ, ଯୋଉ ମହାସୁଆର ମାନେ ଯୋଉମାନେ ଏଇଠି ରୋଷ ଘରେ ରାନ୍ଧୁଛନ୍ତି ବା ରୋଷ ଘରେ ମହାପ୍ରସାଦ ପ୍ରସ୍ତୁତ କରୁଛନ୍ତି, ତ ସେମାନେ କେମିତି ତାଙ୍କର ପାଉଣା ପାଇବେ, ତାଙ୍କର ଦର ବି ଯେମିତି ଠିକ ରହିବ, ସେଇଟା ହେଲା ନିହାତି ଆବଶ୍ୟକ।
ହୁଁ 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 ହୁଁ
କାରଣ ଦେଖନ୍ତୁ, ମୁଁ ଯଦି ଏବେ ବାସୁମତୀ ଚାଉଳର ଅବଢ଼ା କରିକି ଦେବି, ନିଶ୍ଚିତ ଭାବରେ ତା ଦର ଅଧିକ ଆସିବ, ଠିକ ଅଛି।
ହୁଁ ହୁଁ
ତ ମୁଁ ମୋ କ୍ୱାଲିଟି ବି ମେଣ୍ଟେନ୍ ହେବା ଦରକାର, ସେମାନେ ତାଙ୍କର ନିଜେ ଏତେ ପରିଶ୍ରମ କରୁଛନ୍ତି, ସେଇଟା ବି ତାଙ୍କ ପ୍ରାପ୍ୟ ବି ପାଇବା ଦରକାର।
ହୁଁ
ଆଉ ଯିଏ ପ୍ରେମୀ, ଜଗନ୍ନାଥ ପ୍ରେମୀ ଆସୁଛନ୍ତି ବା ଅବଢ଼ା ଖାଇବାକୁ ଆସୁଛନ୍ତି ବା ମହାପ୍ରସାଦ ସେବନ କରି ଆସୁଛନ୍ତି, ସେମାନଙ୍କୁ ଏ ଦରଟା ଠିକ ଲାଗିବା ଦରକାର।
ହୁଁ ତ ଶ୍ରୀଯୁକ୍ତ କାନୁନଗୋ କଣ କହିବେ?
ଆପଣଙ୍କର ମୁଁ ଏଠି ଗୋଟେ କଥା କହୁଛି, ଆପଣଙ୍କର ମହାପ୍ରସାଦ କହିଲେ ଅନ୍ନ ମହାପ୍ରସାଦ, ଶଙ୍ଖୁଡ଼ି ମହାପ୍ରସାଦ ଭିତରେ ଗୋଟେ ଘିଅ ଖେଚୁଡ଼ି ବା ଘିଅ ଅନ୍ନ ଡାଲମା ଟିକେ କି ଡାଲି ଟିକେ ପାଇଲେ ଜଣେ ତୃପ୍ତିରେ ସେବନ କରିପାରିବ।
ହୁଁ ହୁଁ ହୁଁ
ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦର ତାଲିକା ରହିବା ଦରକାର। ଗୋଟେ କମନ୍ ମ୍ୟାନ୍, ସାଧାରଣ ଲୋକଟିଏ ଯିଏ ଦେଇପାରିବ ନାହିଁ, ଯାଉଛି ଦର୍ଶନ କରିବା ପାଇଁ ବିନା ପଇସାରେ ଦର୍ଶନ କରିକିରି ଅତି ମିନିମମ୍ ରେଟ୍ରେ, ଅତି କମ୍ରେ 10 ଟଙ୍କା କି 20 ଟଙ୍କା ଏଇଭଳି ଗୋଟେ ଫିକ୍ସ କରିବା ଦରକାର।
ହୁଁ
ଯିଏ ଯିବ ସାଧାରଣ ଭକ୍ତଟିଏ, ସିଏ 20 ଟଙ୍କାରେ ମିନିମମ୍ ମହାପ୍ରସାଦଟେ ପାଇପାରିବ, ସେଭଳି ମଧ୍ୟ ବ୍ୟବସ୍ଥା କରାଯିବା ଦରକାର।
ହୁଁ ହୁଁ
ନୁହେଁ କି ପ୍ରତ୍ୟେକ ଦର ତାଲିକା କରିଦେବ, ସିଏ ତାର ଏତିକି ଆଣିଲା, ଏତିକି ଭିତରେ ସେବନ କରିବ, 50 ଟଙ୍କା ହେଇଯିବ ନା।
ହୁଁ
ଅରୁଆ ଭାତ ଡାଲମା କିମ୍ବା ଆପଣଙ୍କର ଘିଅ ଖେଚୁଡ଼ି କି ଘିଅ ଅନ୍ନ ଡାଲି କି ଏତିକି ଟିକେ ପାଇବା ପାଇଁ ସେଟା ସର୍ବନିମ୍ନ ଦର ରହିବା ଦରକାର।
ହୁଁ ହୁଁ ହୁଁ
ସେଇ ଯେମିତି ଆପଣ ବାଟା ଦୋକାନରେ 28 ଟଙ୍କା, 98 ଟଙ୍କା, 99 ଟଙ୍କା କି 70 ଟଙ୍କା, 90 ଟଙ୍କା, 120 ଟଙ୍କା, ଏ ଯେଉଁ ରେଟ୍ ଚାର୍ଟ ସବୁ କରାଯାଉଛି, ସେ ପ୍ରକାରର କରାଯାଉ ଧନୀ ଭକ୍ତମାନଙ୍କ ପାଇଁ।
ହୁଁ ହୁଁ ହୁଁ
ସାଧାରଣ ଖଟିକିଆ, ମଜୁରିଆ, ମୂଲିଆ, ସାଧାରଣ ଲୋକଟିଏ ଯେମିତି ଶସ୍ତାରେ ମହାପ୍ରସାଦ ପାଇପାରିବ, ତା
ତ ହଁ, ଯୋଉ
ଆପଣ
ପ୍ରତି ସବୁବେଳେ ଗୁରୁତ୍ୱ ଦିଆଯିବା ଦରକାର।
ଅସନ୍ତୋଷ, ହଁ, ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ସବୁବେଳେ ଗୋଟେ ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଯେତେବେଳେ ବି ଯାହା ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଏ, କୋଉଠି ନା କୋଉଠି ଯୋଉ ସେବାୟତ ମାନଙ୍କର କୋଉଠି ନା କୋଉଠି ଟିକେ ଟିକେ ଯୋଉ ଅସନ୍ତୋଷ ରଖେ, ସେ ଅସନ୍ତୋଷଟା କୋଉଠି ନା କୋଉଠି ଟିକେ ପଛକୁ ନେଇଯାଏ ସଂସ୍କାରକୁ।
ନାଇଁ,
ତ ବର୍ତ୍ତମାନ ଯୋଉ ଅବଢ଼ା ଦର କଥା କହିବା, ସେଥିରେ ଆପଣ ପୂର୍ଣ୍ଣ ସହମତ ଅଛନ୍ତି ଏବଂ ଆଗକୁ ଏଇ ଯୋଉ କଣ୍ଟିନ୍ୟୁଟିଟା ଆଗକୁ ରହିବ ଏବଂ ଲୋକମାନେ ବା ଭକ୍ତମାନେ ସୁରୁଖୁରୁରେ ଆସିକି ଆନନ୍ଦ ବଜାରରେ ମହାପ୍ରସାଦ ପାଇପାରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ହେଲା, ଗୋଟେ ହେଲା ସେବାୟତ, ଆଉ ଗୋଟେ ହେଲା ମନ୍ଦିର ପ୍ରଶାସନ। ସବୁଠୁ ଆଗରେ ହେଲା ଭକ୍ତ। ଶ୍ରୀମନ୍ଦିରରେ ଯେଉଁ ହଜାର ହଜାର ଲକ୍ଷାଧିକ ଭକ୍ତ ଆସୁଛନ୍ତି, ସେଥିପାଇଁ ସେବାୟତଙ୍କର ବି କର୍ତ୍ତବ୍ୟ ଅଛି, ସେଥିପାଇଁ ମନ୍ଦିର ପ୍ରଶାସନର ବି କର୍ତ୍ତବ୍ୟ ଅଛି ଯେ ସେମାନେ ସେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ଅବଢ଼ା ପାଇବେ ବା ମହାପ୍ରସାଦ ପାଇବେ ବା ଘରକୁ ନେଇକି ଯିବେ।
ହୁଁ ହୁଁ
ସେଥିପାଇଁ ଆମର ସମସ୍ତଙ୍କର ନଜରରେ ସେଥିପାଇଁ। ଆଉ ଦ୍ୱିତୀୟ କଥା, କେତେବେଳେ କ'ଣ ହୁଏ କି ଲୋକଙ୍କ ଭିତରେ ଗୋଟେ ମିସକନସେପସନ ଥାଏ ଯେ ଇଏ ସେବାୟତ ସବୁବେଳେ ପଇସା ଲୁଟିକି ନେଉଛି। ନା, ସେମିତି କିଛି ନଥାଏ। ସେବାୟତ ଶୀତ ଦିନେ ବି ସକାଳେ 4ଟାରୁ ଉଠିକି କାମ କରନ୍ତି।
ଆପଣ କେବେ ଅନୁଭବ କରିନାହାନ୍ତି ଏମିତି କେବେ ହୁଏ?
ମୁଁ କହୁ, ହଁ, ନାଇଁ, ରାଇଟ୍, ଆପଣ ମୁଁ କହୁ ଦେଖନ୍ତୁ, ହଁ, ଏଠି 15,000 ସେବାୟତ ଭିତରୁ କିଏ 5 ଜଣ ବିଶୃଙ୍ଖଳାକାରୀ ପାରିବେ, ତାଙ୍କୁ ଆମେ ଅଲଗା କରିଦେବା, ଆମେ ତାଙ୍କୁ ନେଇ ଟୋଟାଲି ସେବାୟତଙ୍କୁ କେବେ କାଉଣ୍ଟ କରିପାରିବାନି। ହଁ, ଦ୍ୱିତୀୟ କଥା, ଦେଖନ୍ତୁ, ଆମେ ସବୁବେଳେ ଗୋଟେ କନସେପସନ୍ ଥାଏ ଯେ ସେବାୟତ ଲୋକଟା ଠକି ଦଉଛି, ସେବାୟତ ଗାଳି ଦଉଛି। ନାଇଁ, ସେମିତି କିଛି ନଥାଏ। ହଜାର ହଜାର ସେବାୟତ ଅଛନ୍ତି, ବହୁତ ଭଲ ସେବାୟତ ଅଛନ୍ତି। କାଁ ବା କୋଉଠି କେତେବେଳେ ଗଣ୍ଡଗୋଳ ହୁଏ, ସେଇଟା ଲୋକ ଦୃଷ୍ଟିକୁ ପଳେଇ ଆସେ, ସେଇଟା ବହୁ ଜାଗାରେ ହୁଏ। ହଁ, ଆମେ ଚାହିଁବା ନିଶ୍ଚିତ ଭାବରେ ସେବାୟତ ଶୃଙ୍ଖଳିତ ହୁଅନ୍ତୁ, ସେବାୟତଙ୍କ ବ୍ୟବହାର ଭଲ ରହୁ।
କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେଇଛି ଅବଢ଼ା ଦରକୁ ନେଇକି, ଆପଣ ଏସବୁ ପୂର୍ଣ୍ଣ ସହମତି ରଖିବେ ଏବଂ ଆଗକୁ କିଭଳି ସଂସ୍କାର ଆଗକୁ ଚାଲିବ ଏବଂ ଭକ୍ତମାନେ କିଭଳି ସୁରୁଖୁରୁରେ, ତାର ଗୋଟେ ଗ୍ୟାରେଣ୍ଟି ଆପଣ ଦେବେ କି ଯେ ଆପଣ ଏହାର କଣ୍ଟିନ୍ୟୁଟି ମେଣ୍ଟେନ୍ ରଖିବେ ବୋଲି?
ଦେଖନ୍ତୁ, ପରିବର୍ତ୍ତନ ସବୁବେଳେ ହୁଏ, ପରିବର୍ତ୍ତନକୁ ଆକ୍ସେପ୍ଟ କରିବା ବି ଦରକାର। ଆମେ ଚାହୁଁଛୁ ସାଧାରଣ ଭକ୍ତ ଯିଏ ଆସୁଛନ୍ତି ସେ ବି ଖେଚେଡ଼ି ଖାଇକି ଯାଆନ୍ତୁ, ଡାଲମା ଖାଇକି ଯାଆନ୍ତୁ, ମିଠା ଡାଲି ଖାଇକି ଯାଆନ୍ତୁ, ଅନ୍ନ ଖାଇକି ଯାଆନ୍ତୁ, ମହାପ୍ରସାଦ ନେଇକି ବି ଘରକୁ ଯାଆନ୍ତୁ। ଆପଣ ଏବେ ବି ଯଦି ଆପଣ ଶ୍ରୀମନ୍ଦିର ଯିବେ, ଆପଣଙ୍କୁ 30ରୁ 40 ଟଙ୍କାରେ ଆପଣଙ୍କୁ 3 ପ୍ରକାର ଖାଦ୍ୟ ସେଠି ମିଳିବ, ଆପଣ ଖାଇକି ଶାନ୍ତିରେ ଆସିପାରିବେ। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ତେଣୁ ଏଇଟା ଗୋଟେ ୟୁନିଫର୍ମଲି କରାହେଲା ଯେ ଏତିକି ରେଟ୍ ଆପଣ ଗୋଟେ ରଖିବେ, ସେଥିପାଇଁ ଆଲୋଚନା ଚାଲିଛି। ଆଉ ସବୁ ଜିନିଷ ଆପଣ ଯାହା ବି ଦେଖିବେ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେଇପାରିବ।
ଶ୍ରୀଯୁକ୍ତ କାନୁନଗୋ, ଆମେ ଆଲୋଚନା କରୁଥିଲେ ଶ୍ରୀମନ୍ଦିର ସଂସ୍କାରକୁ ନେଇକି, ଶ୍ରୀମନ୍ଦିରର ଅବଢ଼ା ଦରରେ ସଂସ୍କାର କଥା କହିବା କି ଟିକେଟ ବ୍ୟବସ୍ଥା କଥା କହିବା, ଆଉ କ'ଣ କ'ଣ ସଂସ୍କାର ଆପଣଙ୍କ ହିସାବରେ କରିବା ଦରକାର ଶ୍ରୀମନ୍ଦିରକୁ ନେଇକି, ସଂସ୍କୃତି ଗବେଷକ ହିସାବରେ କ'ଣ କ'ଣ ଆପଣ ଭାବୁଛନ୍ତି ଆଉ କ'ଣ କ'ଣ ସଂସ୍କାର ଶ୍ରୀମନ୍ଦିରର ଆବଶ୍ୟକତା ରହିଛି?
ସବୁଠୁ ଗୋଟେ ବଡ଼ ପଦକ୍ଷେପ ବା ସଂସ୍କାରର ଆଉ ଗୋଟିଏ ବଡ଼ ଜିନିଷ ହେଉଛି, ଯେତେ ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଭିତର କାଠରେ ହଉ କିମ୍ବା ଯେକୌଣସି ସ୍ଥାନରେ ହଉ, ଦର୍ଶନ କରି ଫେରିଲା ବେଳେ ଚାରି ଦ୍ୱାରରେ ଧଣ୍ଡା ତୁଳସୀ ଏବଂ ଟିକେ ଖଜା ଭୋଗ ଗୋଟେ ଜରି ଭିତରେ ହଉ ବା ଗୋଟେ ପ୍ୟାକିଂ କରି ହଉ, ଯେମିତି ହଉ, ପ୍ରତ୍ୟେକ ଭକ୍ତମାନଙ୍କୁ ମାଗଣାରେ ଦିଆଯିବା ଦରକାର।
ଓକେ।
ଯେମିତି ତିରୁପତିରେ ଗୋଟେ ଲଡ଼ୁଟିଏ ଦିଅନ୍ତି, ଯିଏ ଗଲେ ବି ତାଙ୍କୁ ଲଡ଼ୁଟିଏ ଦିଆଯାଏ। ଆମର କ'ଣ ଶ୍ରୀମନ୍ଦିର ପ୍ରଶାସନ ସରକାର କ'ଣ ବ୍ୟବସ୍ଥା କରିପାରିବେନି ଯିଏ ଭକ୍ତ ମନ୍ଦିର ଭିତରୁ ଯିବ ତାଙ୍କୁ ଫ୍ରି ଅଫ୍ କଷ୍ଟ ବା ମାଗଣାରେ ଧଣ୍ଡା ତୁଳସୀ ଏବଂ ଖଜା ଖଣ୍ଡେ ଖଜା ଭୋଗଟିଏ ମହାପ୍ରଭୁଙ୍କର ଦେବା ପାଇଁ? ସେଇଟା ଗୋଟେ ନିହାତି ଦେବା ଦରକାର। ତା ମଧ୍ୟ ମୁଁ 20-25 ବର୍ଷ ତଳୁ କହି କହି ଆସୁଛି ଯେ କାହିଁକି ଆମେ ମାଗଣାରେ ଦେଇପାରିବା ନାହିଁ। ଇଏ ଓଡ଼ିଆ ଜାତି କ'ଣ ଏତେ ସଂକୀର୍ଣ୍ଣ ସ୍ୱାର୍ଥକୈନ୍ଦ୍ରିକ ଚିନ୍ତା ଚେତନା ଉପରେ ଆଧାରିତ? ଇଏ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ସମଗ୍ର ବିଶ୍ୱର ଜଗତର ନାଥ ଜଗନ୍ନାଥ, ଯିଏକି ବିଶ୍ୱବାସୀଙ୍କୁ ନିୟନ୍ତ୍ରଣ କରୁଛନ୍ତି, ମାନବ ଜାତିର ଦେବତା ସିଏ, ଅଥଚ ମଣିଷକୁ ଭକ୍ତକୁ କ'ଣ ମାଗଣାରେ ମହାପ୍ରଭୁ ଦେଇପାରିବେନି? ଇଏ ହେଉଛି ଗୋଟେ ମାନସିକତା।
ଓକେ।
ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନକୁ ମୁଁ ଆଇ ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆ ଓଡ଼ିଶା ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ନିବେଦନ କରିବି ଯେ ପ୍ରତ୍ୟେକ ଭକ୍ତଙ୍କୁ ମାଗଣାରେ ଧଣ୍ଡା ତୁଳସୀ ଏବଂ ଖଜା ଭୋଗଟିଏ ଦିଆଯାଉ। ସିଏ ତାକୁ ନେଇକରି ବାଣ୍ଟିବ, ତା ଅଞ୍ଚଳ ଯାଇ କହିବ ଯାହା ମୁଁ ଯାଇଥିଲି ଆଜି ମନ୍ଦିର ଆଣିଛି ପ୍ରସାଦ। ଯେତେ ବାଣ୍ଟିବ ସେତେ ସେ ଅଞ୍ଚଳରେ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ବଢ଼ିବ। ତେଣୁ ଏ ପ୍ରକାର ମନୋଭାବ ନିହାତି ରହିବା ଦରକାର। ଇଏ ଗଲା ନମ୍ବର 1।
ହଁ
ନମ୍ବର 2 ହେଉଛି ଆପଣଙ୍କର ଯେଉଁ ସାଧାରଣ ଭକ୍ତଟେ ଯାଉଛି ତା ପ୍ରତି ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଓଡ଼ିଶା ସରକାର ଯେଉଁ ସାଧାରଣ ଭକ୍ତଟିଏ ଯିଏ ମାନେ ଅରୁଆ ଭାତ ଡାଲମା ଟିକେ ବା ଅନ୍ନ ଡାଲମା ଟିକେ ଖାଇବ କି ଖେଚୁଡ଼ି ଡାଲମା ଟିକେ ଖାଇବ, ତାକୁ ସର୍ବନିମ୍ନ 15 ଟଙ୍କା କି 10 ଟଙ୍କା କି 20 ଟଙ୍କାରେ ମିଳିବାର ବ୍ୟବସ୍ଥା କରନ୍ତୁ।
ହଁ।
ଯଦି ମନ୍ଦିର ଯଦି ଅଧିକା ଖର୍ଚ୍ଚ ହେଉଛି, ଆପଣଙ୍କର ସୁଆର ମହାସୁଆର ନିଯୋଗ ଅଧିକା ଖର୍ଚ୍ଚ ହେଉଛି ପ୍ରସ୍ତୁତ କରିବା ବେଳେ, ସେଥିରେ ବରଂ କିଛି ତାଙ୍କୁ ରିହାତି ଦିଆଯାଉ, ତାଙ୍କୁ ସବସିଡି କିଛି ଦିଆଯାଉ ଏବଂ ସେମାନେ କେବଳ ଏଇଭଳି ଭକ୍ତମାନଙ୍କୁ ଯୋଗେଇବେ ଶସ୍ତାରେ।
ଶ୍ରୀଯୁକ୍ତ ମହାପାତ୍ର, ଏଭଳି ବ୍ୟବସ୍ଥା, ହଁ, ଶ୍ରୀଯୁକ୍ତ ମହାପାତ୍ର, ଏଭଳି କିଛି ବ୍ୟବସ୍ଥା ରହିଛି କି ଅବଢ଼ା ଦରରେ ମିନିମମ୍, ଯେ ସାଧାରଣ ଲୋକମାନଙ୍କ ପାଇଁ ମିନିମମ୍ କିଛିଟା ଦର ରହିଥିବ ସେମାନଙ୍କ ପାଇଁ?
ସେଥିପାଇଁ ଆଲୋଚନା ଚାଲିଛି, ସେ ଆଲୋଚନା ବି ସରିଗଲାଣି ପାଖାପାଖି, ସେଇଟା ବହୁତ ଶୀଘ୍ର ଆପଣଙ୍କ ନଜରକୁ ବି ଆସିଯିବ। ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସାର୍ ବି ଯୋଉଟା କହିଲେ ମୁଁ ତା ସହିତ ଏକମତ ଅଛି, କିନ୍ତୁ ମୁଁ ଆଉ ଗୋଟେ କଥା ଛୋଟ କଥା ଆଡ୍ କରୁଛି। ଆମେ ସବୁବେଳେ ଆମର ଗୋଟେ ପଏଣ୍ଟ ରହୁଛି ଯେ ଲୋକଟି ଆସୁଛି ଶ୍ରୀମନ୍ଦିର, ଆରାମସେ ଆସୁ, ଶାନ୍ତିରେ ଆସୁ, ଦର୍ଶନ କରିକି ଯାଉ। କିନ୍ତୁ ମୋର କହିବା କଥା, ମୋର ଆଉ ଗୋଟେ ବି ପ୍ରଶାସନକୁ ବି ଗୋଟେ ରିକ୍ୱେଷ୍ଟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଯେତେବେଳେ ଗୋଟେ ଲୋକଟି ପୁରୀକୁ ଏଣ୍ଟ୍ରି କରୁଛି, ସେ କେମିତି ପୁରୀରେ ଅଠରନଳାରୁ ବା ବସ୍ ଷ୍ଟାଣ୍ଡରୁ କେମିତି ଶାନ୍ତିରେ ଯାଇପାରିବ ମନ୍ଦିର ପର୍ଯ୍ୟନ୍ତ, ମନ୍ଦିର ଚାରିପଟ ପାର୍ଶ୍ୱରେ କେମିତି ସେ ବୁଲି ପାରିବ। ଯେମିତି ସବୁ ଜାଗାରେ ଆପଣ ଦେଖିବେ ମନ୍ଦିର ଚାରିପଟ ଲୋକମାନେ ବୁଲନ୍ତି, ବା ଯେମିତି ଆପଣ ବହୁତ ମନ୍ଦିର ଏମିତି ଅଛି ଯେମିତି ପାର୍ଶ୍ୱରେ ଯାଇ ଚାରିପଟ ବୁଲି ପାରିବ, ବା ଆପଣ ଆରାମସେ ସେଠୁ ଯାଇକି ବାହାରି ପାରିବ, ବା ଆରାମସେ ଲୋକ ରହିପାରିବ, ସେଇଟା ପାଇଁ ଧ୍ୟାନ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଟିକେ ନଜର ପକାଇଦେବା, ଯେଉଁ ଆରମ୍ଭ ହେଉଛି 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ କାର୍ଯ୍ୟକ୍ରମ ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି ସୋଆ ୟୁନିଭର୍ସିଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଏବଂ ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହ 10ଟି ଏସିଆନ୍ ଦେଶର କୁନି ବୈଜ୍ଞାନିକମାନେ ଭାଗ ନେଇଛନ୍ତି। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ସୋଆ ପରିସରରୁ। ଆରମ୍ଭ ହୋଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ସୋଆ ପରିସରରୁ ଆପଣ ତାଜା ଚିତ୍ର ଦେଖୁଛନ୍ତି। 1000ରୁ ଅଧିକ କୁନି ବୈଜ୍ଞାନିକ, 80ଟି ପ୍ରକଳ୍ପ ଏଥିରେ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱଚ୍ଛ ଏବଂ ସବୁଜ ସହର ଗଠନ ପାଇଁ ଏହାର ଥିମ୍ ରହିଛି ଏବଂ ଆଧୁନିକ ଜ୍ଞାନକୌଶଳକୁ ନେଇକି ଏହାକୁ କିପରି ସମ୍ଭବ କରିହେବ ତାହା ମଧ୍ୟ ଏଥରର ଥିମ୍ ରହିଛି। କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ଚାଲିବ। ତାଜା ଚିତ୍ର ଆପଣ ଦେଖୁଛନ୍ତି ସୋଆ ପରିସରରୁ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଦ୍ଘାଟନ କରିଛନ୍ତି ଏହାର ଏବଂ ଆଜିଠୁ ଆରମ୍ଭ ହୋଇଛି ସୋଆ ୟୁନିଭର୍ସିଟି ପରିସରରେ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଆଜିଠାରୁ ଆରମ୍ଭ ହୋଇଛି 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଏହି ସାଇନ୍ସ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହ 10ଟି ଏସିଆନ୍ ଦେଶର କୁନି କୁନି ବୈଜ୍ଞାନିକମାନେ ସାମିଲ ହୋଇଛନ୍ତି। 1000ରୁ ଅଧିକ କୁନି ବୈଜ୍ଞାନିକ, ପାଖାପାଖି 80ଟି ପ୍ରକଳ୍ପ ଏଥିରେ ପ୍ରଦର୍ଶିତ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱଚ୍ଛ ଓ ସବୁଜ ସହର ଗଠନ ଏବେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଧୁନିକ ଜ୍ଞାନକୌଶଳକୁ ନେଇ ଏହାକୁ କିପରି ସମ୍ଭବ କରିହେବ ତାହା ରହିଛି ଏହାର ଥିମ୍। 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। 30 ତାରିଖ ଦିନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ ଏବଂ କୁନି ବୈଜ୍ଞାନିକଙ୍କ ସହ ସେ ଆଲୋଚନା କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ମଧ୍ୟ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଫେରିବା ଆମର ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ଶାଶ୍ୱତ ମହାପାତ୍ର ଅଛନ୍ତି ଏବଂ ହରିହର କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯାହା କହୁଥିଲେ ଶ୍ରୀମନ୍ଦିର ସଂସ୍କାରକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଦୁଇଟି ପ୍ରମୁଖ ସଂସ୍କାର ବିଷୟରେ ଆମେ ଆଲୋଚନା କଲେ, ଟିକେଟ ବ୍ୟବସ୍ଥା କହିବା ଏବଂ ଅବଢ଼ା ଦର କଥା କହିବା। ଏହାଛଡ଼ା ଆଉ ଗୋଟେ ମଧ୍ୟ କାଲି ସୂଚନା ଦିଆଯାଉଥିଲା ସାମ୍ବାଦିକ ସମ୍ମିଳନୀରେ ଯେ ଶ୍ରୀମନ୍ଦିରର ଯେଉଁ ଚାରିପାଖ ରହିଛି ତାକୁ କିଭଳି ଭାବରେ ସଫାସୁତୁରା ରଖାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। କିନ୍ତୁ ଆଉ ଗୋଟିଏ ଦିଗ ଆସୁଛି, ଯେହେତୁ ଆମେ ଶ୍ରୀମନ୍ଦିରର ସଂସ୍କାର ଉପରେ ଆଲୋଚନା କରୁଛେ ଆଉ ଶ୍ରୀମନ୍ଦିରରେ ବର୍ତ୍ତମାନ ପୁରୀରେ ଯେଭଳି ଭାବରେ ପ୍ରଶାସନ ଏବଂ ପୋଲିସ ଏମାନଙ୍କ ଭିତରେ କୋଉଠି ନା କୋଉଠି ଟିକେ ନାକୁ ଆଉ ଟିକେ ଭଲ ସମ୍ପର୍କ ରହିଲେ ହୁଏତ ପୁରୀରେ ଯେଭଳି ଭାବରେ ଆମେ ରିସେଣ୍ଟଲି ଦେଖୁଥିଲେ କିଭଳି ଭାବରେ ଶ୍ରୀମନ୍ଦିରରେ ଛୁରାମାଡ଼ କଥା କହିବା କି ବିଶୃଙ୍ଖଳା କଥା କହିବା, ସେ ଦିଗରେ ଟିକେ ପୋଲିସ ପ୍ରଶାସନ ଆଉ ଟିକେ ସଜାଗ ହେଲେ, ଯେହେତୁ ନ୍ୟୁ ଇୟର ଆସୁଛି ତ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିବେ, ତ ସେମାନଙ୍କର ସୁରକ୍ଷା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
ନିଶ୍ଚିତ ଭାବରେ ସେଇଟା ତ ମୁଖ୍ୟ ପ୍ରସଙ୍ଗ, ସେଇଟା ଗୋଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଖିବି। ଏବେ ଆପଣ ଦେଖିଲେ ରିସେଣ୍ଟଲି ଭୁବନେଶ୍ୱର ହକି ୱାର୍ଲଡ କପ୍ ଆୟୋଜିତ ହେଲା। ଭୁବନେଶ୍ୱରର ବହୁତ ଆପଣ ଦେଖିବେ ବାପୁଜୀ ନଗର ଟୁ ପଟିଆ ପର୍ଯ୍ୟନ୍ତ ସବୁ ଜାଗା ଚେଞ୍ଜ ହେଇଗଲା। ଆପଣ ଏବେ ଆପଣ କହୁଥିଲେ ନା ଚିଫ ମିନିଷ୍ଟର ଯୋଉ ଗ୍ରୀନ ସିଟି ଆଉ କ୍ଲିନ୍ ସିଟି ଉପରେ ଧ୍ୟାନ ଦଉଛନ୍ତି, ମୁଁ ଜାଣିବା ପୁରୀରେ ସେଇଟା ତ ନିହାତି ଆବଶ୍ୟକ। ସବୁ ଜାଗାରେ ଆପଣ ଦେଖିବେ, ଏଇଟା ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ସବୁ ଜାଗାରେ ଦେଖିବେ ଆପଣ ଇଟାଲୀ ଦେଖିବେ 80% ରେଭିନ୍ୟୁ ଟୁରିଜିମରୁ ଆସେ। ପୁରୀରେ ଏତେ ଟୁରିଷ୍ଟ ଆସୁଛନ୍ତି, ହଜାର ହଜାର ଆସୁଛନ୍ତି, ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନେ ଯାଇକି ଦାଣ୍ଡରେ ଶୋଉଛନ୍ତି। ଆପଣ ଦେଖିବେ ବର୍ଷା ବି ହଉଥିବ ସେଠି ଶୋଉଛନ୍ତି। ତାଙ୍କ ପାଇଁ କିଛି କରାଯାଉ। ଖାଲି କଣ ମନ୍ଦିର ଭିତରେ ଦର୍ଶନ କରିବ, ମନ୍ଦିର ବାହାରେ କଣ କିଛି କାମ ନାହିଁ?
ଆପଣ ପରା ବେଙ୍ଗ ମୁତିଲେ ଆଣ୍ଠିଏ ପାଣି ଶ୍ରୀମନ୍ଦିର ବଡ଼ଦାଣ୍ଡରେ।
ସେଥିପାଇଁ
ଆପଣଙ୍କର ଅଠରନଳା ପାଖରେ ସେ ଯେଉଁ ମୂଷା ନଈ, ଯେଉଁ ମାଟିଆ ନଈ, ଯେଉଁ ନଈଟାକୁ ବର୍ତ୍ତମାନ ସେମାନେ ଡେଭଲପ୍ କରୁଛନ୍ତି, ବର୍ତ୍ତମାନ ତାକୁ ଚାରିକର କରିବା ପାଇଁ। କିନ୍ତୁ କରିବାର ମାନସିକତା ଦରକାର, ତାପରେ ମନୋଭାବ ଦରକାର। ପୁରୀ ହେଉଛି ଗୋଟେ ଆନ୍ତର୍ଜାତିକ ତୀର୍ଥକ୍ଷେତ୍ର, ସମଗ୍ର ଭାରତବର୍ଷର ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। କିନ୍ତୁ ତା ପ୍ରତି ଦୃଷ୍ଟି କାହିଁ? ସେଟା କରିବା ଉଚିତ, କରିବାକୁ ଚାହିଁଲେ ବହୁତ କିଛି କରିହେବ।
ପୁରୀ ସହରର drainage system, sewage system, cleanliness ଯାହା ଆପଣ ଦେଖିବେ ସବୁଥିରେ ଫେଲିୟର।
ଆପଣ 2015 ନବକଳେବର ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କ'ଣ ହେଲା?
ଗୋଟେ ଟୁରିଜିମ କିଛି ହେଲାନି, କାମ ଶୂନ। ମୋର
ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେହେତୁ ଶ୍ରୀମନ୍ଦିର ସଂସ୍କାର ଉପରେ ଆଲୋଚନା କରିଛେ, ଏଠି ଆଉ ଗୋଟିଏ ମେନ୍ ଫ୍ୟାକ୍ଟ ରହୁଛି କି ଶ୍ରୀମନ୍ଦିରର ଯେତେ ସଂସ୍କାର କରାଯାଉ, ଯାହା ପଦକ୍ଷେପ ନିଆଯାଉ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ସେବାୟତମାନଙ୍କର ବ୍ୟବହାର ଉପରେ। ଏଇଟା ବହୁତ ଥରକ ଭକ୍ତମାନେ ମଧ୍ୟ ବହୁତ ଥର ଅଭିଯୋଗ କରିଛନ୍ତି, ଆପଣ ମଧ୍ୟ ଅନୁଭବ କରିଥିବେ ବେଳେବେଳେ ଏମିତି ଇସ୍ୟୁଜ ଆସେ କି ସେବାୟତମାନଙ୍କର ବ୍ୟବହାରକୁ ନେଇକି ବହୁତ ଗୁଡ଼ିଏ ଭକ୍ତମାନେ ବହୁତ ଅସନ୍ତୋଷ ଥାନ୍ତି, କାରଣ ଭକ୍ତମାନେ ଆଗ ଗଲେ ସେବାୟତମାନଙ୍କ ସହିତ ହିଁ ସେମାନଙ୍କର ଆଲୋଚନା ହୋଇଥାଏ, ସେମାନେ ହିଁ ସେମାନଙ୍କୁ ସବୁ କାର୍ଯ୍ୟ ସବୁ ପୂଜା ଅର୍ଚ୍ଚନା ବିଷୟରେ ଅବଗତ କରାନ୍ତି। ତ ସେବାୟତମାନଙ୍କର ବ୍ୟବହାରଟା ଟିକେ ଯଦି ଆଉ ଭଲ ହେଇପାରିବ ତେବେ ଭକ୍ତମାନେ ଆହୁରି ଖୁସିରେ ଯିବେ ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିକି ଆସିବେ।
ନିଶ୍ଚିତ ଭାବରେ ମୁଁ ୟା ଦେହରେ ଆପଣଙ୍କୁ ଦୁଇଟି ଛୋଟ ଜିନିଷ କହିବି।
ହଁ,
ଗୋଟେ ହେଲା ଦେଖନ୍ତୁ, ଆପଣ ଯେକୌଣସି ଜାଗାକୁ ଯିବେ ସେଇ ଜାଗାର ଲାଙ୍ଗୁଏଜ ଗୋଟେ ଡିଫରେଣ୍ଟ ଥାଏ। ଆପଣ ଯଦି ଟ୍ରାଇବାଲ ଏରିଆକୁ ଯିବେ ଲାଙ୍ଗୁଏଜ ଡିଫରେଣ୍ଟ ଥାଏ, ଆପଣ ଯଦି ନର୍ଥରେ ଯିବେ ଲାଙ୍ଗୁଏଜ ଡିଫରେଣ୍ଟ। ଗୋଟେ ଓଡ଼ିଶା ଭିତରେ ଆପଣ ଚାରିଆଡ଼େ ଯାଆନ୍ତୁ, ଲାଙ୍ଗୁଏଜ ଡିଫରେଣ୍ଟ। କଟକର ଡିଫରେଣ୍ଟ, ପୁରୀର ଡିଫରେଣ୍ଟ, ସମ୍ବଲପୁରର ଡିଫରେଣ୍ଟ, ବାଲେଶ୍ୱରର ଡିଫରେଣ୍ଟ। ତେଣୁ ପୁରୀର ଯେଉଁ ଆପଣ ସେବାୟତ ସୋସାଇଟି କଥା କହୁଛନ୍ତି, ସେଟା ଗୋଟେ ଲାଙ୍ଗୁଏଜ ଡିଫରେଣ୍ଟ ଥାଏ, ତାଙ୍କର ଅପବ୍ରିଙ୍ଗିଂ ଥାଏ। ମୁଁ ଏମିତି ହିସାବରେ କହିଲି, ହଁ, ମୁଁ ୟା ମାନେ ଏଇଟା କେବେ କହିବିନି ଯେ ସେ ଗୋଟେ କାହାକୁ ଖରାପ ଭାଷା କହୁ ବା ଗାଳି ଦଉ। ସେଇଟା ବି ଆମେ ଜାଣିବା ଦରକାର, ତାଙ୍କ ଲାଙ୍ଗୁଏଜ, ତାଙ୍କ କହିବା ଶୈଳୀଟା ଅଲଗା।
କିନ୍ତୁ ଭକ୍ତ ଆଉ ସେବାୟତଙ୍କ ଭିତରେ ଯୋଉ ସୁସମ୍ପର୍କଟା ରହିବା କଥା, ସେଇ ଭଲ ସମ୍ପର୍କଟା କୋଉଠି ନା କୋଉଠି ରୁହେନି, ଯୋଉଥି ଯୋଗୁଁ ବହୁତ ଗୁଡ଼ିଏ ବିବାଦ ସୃଷ୍ଟି ହୋଇଛି ଏବଂ ସେଇଥିପାଇଁ ହିଁ ବୋଧହୁଏ ଅବଢ଼ା ଦରଟା ଲାଗୁ ହୋଇଛି। ଭକ୍ତମାନେ କୋଉଠି ନା କୋଉଠି ଅସନ୍ତୋଷ ହେଲେ, ଘାଟାରେ ପଡ଼ିଲେ, ସେଥିପାଇଁ ଅବଢ଼ା ଦର ଲାଗୁ ହେଲା ଏବଂ ତାକୁ ଟ୍ରାନ୍ସପେରେନ୍ସି ମଧ୍ୟ ଆଣିବା ପାଇଁ। ତ ସେ ସୁସମ୍ପର୍କଟା ରହିବା ଦରକାର କି ନାହିଁ?
ଦେଖନ୍ତୁ, ସୁସମ୍ପର୍କ ରହିବା ଦରକାର ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ନା ପୂର୍ବରୁ, ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇପାରିବ। ମୁଁ କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଏବେ ଦେଖନ୍ତୁ, ଯେବେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ର ଯୁଗ ଆସିଲା, ଆଉ ଏବେ ଲୋକ ଭୂତ ପ୍ରେତ ଡାହାଣୀ ଗୋସାଣୀ ଏମାନଙ୍କ କଥାବାର୍ତ୍ତା ହବା ଛାଡ଼ି ଦଉଛନ୍ତି। ମୋର କହିବା କଥା, ସେବାୟତମାନଙ୍କ ପାଇଁ ଗୋଟେ କଲେଜ ହଉ, ତାଙ୍କ ପାଇଁ ସ୍କୁଲ ହଉ, ସେମାନେ ମନ୍ଦିର କାମ ସରିଲା ପରେ ସେମାନେ କେମିତି ଏନଗେଜ ହେବେ, ତାଙ୍କ ପାଇଁ ସେଥିପାଇଁ କିଛି ବ୍ୟବସ୍ଥା କରାଯାଉ। ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ କେମିତି ଭଲ ପାଠ ପଢ଼ିବେ, ସବୁ ବିଷୟରେ ନଲେଜ ନେବେ, କେମିତି ସଫା ରଖିବେ, ସବୁ ଜିନିଷ ଆପଣ ତାଙ୍କୁ ଶିଖେଇବା ଦରକାର। ସେଗୁଡ଼ା କରନ୍ତୁ, ଧୀରେ ଧୀରେ ଏଇ ସବୁ ଜିନିଷ ପଳେଇବ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି। ଯେଭଳି ଭାବରେ ମନ୍ଦିରର ସୁରକ୍ଷାକୁ ନେଇକି ତ ସଂସ୍କାର କରାଯାଉଛି ଏବଂ ପଦକ୍ଷେପ ମଧ୍ୟ ନିଆଯାଉଛି, ଯାହା ମୁଁ ପୂର୍ବରୁ ମଧ୍ୟ କହିଥିଲି କି ଶ୍ରୀମନ୍ଦିର କିଭଳି ଭାବରେ, ପୁରୀ କିଭଳି ଭାବରେ ସୁରକ୍ଷିତ ରହିବ, ପୋଲିସ ପ୍ରଶାସନର ବି ଗୋଟେ କାମ ରହୁଛି କି ଯେଭଳି ଭାବରେ ଭକ୍ତମାନେ ଆସୁଛନ୍ତି ସେମାନେ ସୁରୁଖୁରୁରେ କିଭଳି ଦର୍ଶନ କରିକି ଯିବେ, ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ଆମେ ଟିକେ ଆଉ ଟିକେ କଡ଼ାକଡ଼ି କରିବା ଦରକାର ପୁରୀରେ କି ନାହିଁ?
ସେଥିପାଇଁ ଆପଣଙ୍କର ଯେଉଁ ଆକାଶପଥ, ସ୍ଥଳପଥ ଏବଂ ଜଳପଥ, ଏ ତିନିଟା ଭିତରେ ଜଳପଥଟା ତଟରକ୍ଷୀ ବାହିନୀ କଲେ, ବର୍ତ୍ତମାନ ତଟରକ୍ଷୀ ବାହିନୀ ଅଛନ୍ତି ନା ମୁଁ କହିପାରିବିନି। ସେମାନେ ଯେଉଁ କୋଷ୍ଟାଲ ଗାର୍ଡ଼ ସବୁ ଯେଉଁ ରହିବା କଥା, ଆପଣଙ୍କର ଜଳଦସ୍ୟୁ ହଉ ବା ଦସ୍ୟୁମାନେ ସେଇ ବାଟେ ହିଁ ଆସିବାଟା ସୁବିଧା ଏବଂ ସହଜ। ଯଦି ଶ୍ରୀମନ୍ଦିର ଉପରେ କିଛି ବିପଦ ଥାଏ, ତାହେଲେ ସେଇ ମାର୍ଗଟାକୁ ଜଳଦସ୍ୟୁମାନେ ବା ମାଓବାଦୀମାନେ ବା ଯେକୌଣସି ଗୋଟେ ଶତ୍ରୁପକ୍ଷ ସେଇ ବାଟ ଦେଇ ଆସିକିରି ଶ୍ରୀମନ୍ଦିର ଉପରେ ଆଟାକ୍ କରିବାର ସମ୍ଭାବନାଟା ବେଶୀ। ତେଣୁ ସେଇଟାକୁ ଆଗ କରନ୍ତୁ। ବର୍ତ୍ତମାନ ଜଳ, ସ୍ଥଳପଥ, ଆକାଶପଥ ଇଏ ଦୁଇଟି ତ ଜଗି ହେବ, କିନ୍ତୁ ଜଳପଥକୁ ଯଦି ଜଗିବାର ବ୍ୟବସ୍ଥା ନ କରାଯାଏ ତାହେଲେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ନିହାତି।
ଓକେ, ସୁରକ୍ଷା ବ୍ୟବସ୍ଥା ଉପରେ ବି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଏବେ ତ ଆପଣ ଶୁଣିଥିବେ, ଗୋଟେ ଡ୍ରୋନ୍ଟା ଉପରେ ଉଡ଼ୁଥିଲା, ତାକୁ ଶ୍ରୀମନ୍ଦିର ସିଂହଦ୍ୱାର ଥାନା ପୋଲିସ ଜଗିଲା, 2 ଦିନ କାଳ ଜଗିଲା, କୋଉଠୁ ରିମୋଟରେ କଣ୍ଟ୍ରୋଲ ହେଉଛି କ'ଣ ଜାଣିବା ପାଇଁ, ସେତିକ ଟେର ପାଇପାରିଲେନି। ଆଉ ଆପଣଙ୍କର କ'ଣ ତାକୁ ଆମେ ଆଶା କରିବା?
ଓକେ, ସୁରକ୍ଷା ବ୍ୟବସ୍ଥା ଉପରେ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶାଶ୍ୱତ ମହାପାତ୍ର ଥିଲେ ସେବାୟତ ଏବଂ ହରିହର କାନୁନଗୋ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଶ୍ରୀମନ୍ଦିରର ନୂଆ ବର୍ଷରେ ଯେଉଁ ନୂଆ ନିୟମ ଆସିବାକୁ ଯାଉଛି, ସେ ନୂଆ ନିୟମରେ କ'ଣ କ'ଣ ସୁବିଧା ପାଇବ ଭକ୍ତଟିଏ, କିଭଳି ଭାବରେ ଭକ୍ତଟିଏ ଆନନ୍ଦ ବଜାରକୁ ଯାଇକି ଅବଢ଼ା ଖାଇପାରିବ, କିଭଳି ଭକ୍ତଟିଏ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ଇଚ୍ଛା ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।